ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ମୃତ୍ୟୁକୁ ନେଇ ସାମ୍ବାଦିକ ସମ୍ମିଳନୀ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ପ୍ରତାପ ନାୟକ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଭାରତୀୟ ଜନତା ପାର୍ଟି କବିସୂର୍ଯ୍ୟନଗର ବେଗୁନିଆପଡ଼ା କାର୍ଯ୍ୟାଳୟଠାରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ସରକାର ଡିଣ୍ଡିମା ମାରୁଛନ୍ତି ଯେ ଆମେ ଓଡ଼ିଶାକୁ ଏକ ନମ୍ବର କରିଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାରମ୍ବାର ଓଡ଼ିଶାର ସାଧାରଣ ଲୋକ, ମୋର ଯୁବକ ଭାଇମାନେ ବାହାରେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ଯଦ୍ୱାରା ବିଭିନ୍ନ ପ୍ରକାର କାରଣ ଯୋଗୁଁ ସେମାନଙ୍କୁ ମରଣ ମୁଖରେ ପଡ଼ିବାକୁ ପଡୁଛି। କିଛି ମୁଁ ଉଦାହରଣ ଦେବି। ଗତକାଲି ତାଳସରର ଟୁନା ନାୟକ, ଯିଏକି କେରଳାରେ କାମ କରୁଥିଲା, ତାର ଦୁର୍ଘଟଣା ଘଟି ମୃତ୍ୟୁ ଘଟିଛି। ତତ୍ସଙ୍ଗେ ସଙ୍ଗେ ଲୋକନାଥ ଦୋରା, ଯିଏକି ମର୍ଦକୋଟ ପଞ୍ଚାୟତର, ତାର ବି 3 ତଳେ ମୃତ୍ୟୁ ଘଟିଛି। ଏବଂ ଜଗନ୍ନାଥ ଦୋରା, ସେ ବି ମ୍ୟାଙ୍ଗଲୋରରେ, ଚେନ୍ନାଇରେ କାମ କରୁଥିଲା, ତାର ବି ମୃତ୍ୟୁ ଘଟିଛି 15 ଦିନ ତଳେ। ଏବଂ କୃଷ୍ଣ ପଲେଇ, ଯିଏକି ମ୍ୟାଙ୍ଗଲୋରରେ କାମ କରୁଥିଲା, ତାର ବି ମୃତ୍ୟୁ ଘଟିଛି। ବିଭିନ୍ନ କାରଣରୁ ସେମାନେ ବାହାରେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ସେମାନଙ୍କର ଆତ୍ମାକୁ ଶାନ୍ତି ରଖନ୍ତୁ ଏବଂ ଏଇ ଯୋଉ ବିପରୀତ ପରିସ୍ଥିତିରେ ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ, ଯଦ୍ୱାରା ସେମାନେ ସାହସର ସହିତ ତାଙ୍କ ପରିବାରକୁ ଆଗକୁ ନେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର 23 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଯୁବକ ଭାଇମାନଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବାକୁ। ଓଡ଼ିଶାରେ କୌଣସି ବ୍ୟବସ୍ଥା ନାହିଁ, ଯଦ୍ୱାରା ସେମାନେ କେରଳ, ଗୁଜୁରାଟର ସୁରତ, ଚେନ୍ନାଇ, ମୁମ୍ବାଇ ବିଭିନ୍ନ ଦୂର ଦୂରାନ୍ତକୁ ଯାଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ 23 ବର୍ଷ ଗୋଟେ ଦୁଇଟା ଯୁଗ ହେଇଗଲା। ଦୁଇଟା ଯୁଗରେ ଯଦି ଓଡ଼ିଶାର ଜନସାଧାରଣଙ୍କର ଆର୍ଥିକ ସ୍ଥିତିକି ଓଡ଼ିଶା ସରକାର ବଦଳାଇ ପାରିଲେ ନାହିଁ, ତେଣୁକରି ସେମାନଙ୍କୁ ଉଚିତ ନ୍ୟାୟ ଦେବା ଏବଂ ଯେଉଁ ବେକାରୀ ରହିଛନ୍ତି ତାଙ୍କୁ ଆତ୍ମନିଯୁକ୍ତି ଦେବା ଏବଂ ସରକାରଙ୍କର ଯେଉଁ ନିକମାପଣ ରହିଛି, ଯାହାଦ୍ୱାରା ଏଠି ଗଞ୍ଜାମ ଜିଲ୍ଲାରୁ ନବୀନ ବାବୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ କୌଣସି ଛୁଞ୍ଚି କାରଖାନାଟା ମଧ୍ୟ ନାହିଁ, ତାକୁ ଦୂର କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିବ ଏବଂ ତହସିଲ ଅଫିସ ଘେରାଉ କରିବ, କଲେକ୍ଟର ଅଫିସ ଘେରାଉ କରିବ ଏବଂ ସାଧାରଣ ଜନତାଙ୍କ ପାଇଁ କେମିତି ଆତ୍ମନିଯୁକ୍ତି ହେବ, କେମିତି କଳକାରଖାନା ହେବ, ତା ପାଇଁ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ କରିବ। ଦେଖନ୍ତୁ, ଆପଣମାନେ ଦୀର୍ଘ ଦିନ ହେଲା ଦେଖୁଛନ୍ତି, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାରଙ୍କର ଏ ଯୋଉ ପାଣି ଫୋଟକା ପରି ଯୋଜନା ଆସେ, ନିର୍ବାଚନ ସରିଗଲା ପରେ କେତେବେଳେ ସେ ଫୋଟକା ଫାଟିଯାଏ କେହି ଜାଣିପାରନ୍ତି ନାହିଁ। ଏ ବି ଗୋଟିଏ ପାଣି ଫୋଟକା ଯୋଜନା। ତେଣୁକରି ୟାକୁ ବିଶ୍ୱାସ କରିବା ମାନେ ଯୋଗ୍ୟ ନୁହଁ। କାହିଁକି ନା ନବୀନ ବାବୁ ଚାହୁଁଛନ୍ତି ମାନେ ଜନସାଧାରଣ, ଗରିବ ଭାଇଟା, ଗରିବ ମାଟା, ଗରିବ ବାପାଟା ସେମିତି ତାର ଆର୍ଥିକ ସ୍ଥିତି ନ ସୁଧୁରୁ ଏବଂ ଗରିବ ଲୋକଟା ଗରିବ ରହୁ। କେମିତି କଲେ ସେ ନିର୍ବାଚନ ପୂର୍ବରୁ ଯୋଜନା ଆରମ୍ଭ କରିବେ ଏବଂ ଭୋଟ ନେବେ। କେବଳ ପାୱାର କରିଡରରେ ରହିବା ଏବଂ ପାୱାରକୁ ନିଜ ପାଖରେ ବାନ୍ଧି ରଖିବା, ଏହା ହିଁ ତାଙ୍କର ଉଦ୍ଦେଶ୍ୟ। ତେଣୁକରି ଯୋଉ ମନ୍ଦ ଉଦ୍ଦେଶ୍ୟ ନେଇ ନବୀନ ବାବୁ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯୋଜନା କରୁଛନ୍ତି, ତାର ପର୍ଦ୍ଦାଫାଶ କରିବୁ, ବିରୋଧ କରିବୁ। ଏବଂ ପ୍ରକୃତରେ ଯଦି ସେମାନେ ଜନସାଧାରଣଙ୍କ ସାଥ ଥାନ୍ତେ ବା ଜନସାଧାରଣଙ୍କ ସାଥ ଦିଅନ୍ତେ, ତାହେଲେ ଗରିବ ଭାଇଟା ଆଜି ଯାଇ ବାହାରେ ଖଟି ଏଇ ପ୍ରକାର ଅବସ୍ଥା ତାର ଆସିନଥାନ୍ତା, ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ସେ ହୋଇନଥାନ୍ତା। ଦେଖନ୍ତୁ, ନରେଗା ଯୋଜନା ଯୋଉ ରହିଛି, ସେଥିରେ କେବଳ ଦଲାଲ ଏବଂ ଟାଉଟର ମାନେ ପୋଷି ହେଉଛନ୍ତି। କୌଣସି ଶ୍ରମିକ ଏଥିଦ୍ୱାରା ବେନିଫିଟ ହେଉନାହାନ୍ତି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯୋଉ ପ୍ରକାର ଏବେ ବର୍ତ୍ତମାନ ଏନ୍ଏଚ୍ କାମ ଚାଲିଛି, ତା ମେସିନ ଦ୍ୱାରା କରାଯାଉଛି ଏବଂ ବିଡିଓ, ତହସିଲଦାରଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଠି ପିସି କାରବାର ଚାଲିଛି। କେବଳ ଘାସ ଚଷା ନୀତି ଚାଲିଛି। କୌଣସି ପ୍ରକାର ଆତ୍ମନିଯୁକ୍ତିର ପ୍ରଶ୍ନ ହିଁ ଉଠୁନି। ଏଣୁ ସରକାରଙ୍କର ଏଇ ଯୋଉ ପାରିଆପଣିଆ କଥା କହୁଛନ୍ତି, ଏଇ ପାରିଆପଣିଆ ନୁହଁ, ଏ କେବଳ ଚୋରି କରିବା, ଡକାୟତ କରିବା ଏବଂ ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର କେମିତି ଆର୍ଥିକ ସ୍ଥିତିକି ବଦଳାଇବା, ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହି ଉଦ୍ଦେଶ୍ୟ ଆଗକୁ ବଢ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ୟାକୁ ତୁରନ୍ତ ବନ୍ଦ କରିବ ଏବଂ ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ କରିବ, ଜନସାଧାରଣ ପାଇଁ, ଗରିବର ହକ୍ ପାଇଁ ଲଢ଼େଇ କରିବ। ଏହା ହିଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।